ପ୍ରଶଂସା_ସାଉଁଟିଲା ଓଡ଼ିଆ ଫିଚର ଫିଲ୍ମ। 56ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେଲା ମାଳିପୁଟ ମେଲୋଡିସ୍। ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଦ୍ୱାରା ଗୋଆରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତଙ୍କର ମନ କିଣିଲା କୋରାପୁଟରେ ନିର୍ମିତ ଫିଲ୍ମ। ଇଣ୍ଡିଆନ୍ ପାନୋରମା ଫିଚର ଫିଲ୍ମ 25ରେ ବିଭିନ୍ନ ରାଜ୍ୟର 1098ଟି ସିନେମା ଭାଗ ନେଇଥିଲେ। ସେଥିରୁ 25ଟି ସିନେମାକୁ ଚୟନ କରାଯାଇଛି। ଆଉ ସେଥିରେ ମାଳିପୁଟ ମେଲୋଡିଜ୍ ଏକମାତ୍ର ଓଡ଼ିଆ ଫିଚର ଫିଲ୍ମ। ଏହାକୁ ଆନୁଷ୍ଠାନିକ ଭାବରେ ଭାରତର ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ କରାଯାଇଥିଲା। ସେଠାରେ 4ଟି ହଲ୍ରେ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଦର୍ଶକ ଏହାକୁ ବେଶ୍ ପସନ୍ଦ କରିଛନ୍ତି। କୋରାପୁଟ ଜିଲ୍ଲାର ମାଳିପୁଟ ଏକ କାଳ୍ପନିକ ଗାଁ। ଏହି ଗାଁର ଜୀବନଶୈଳୀ, ପରମ୍ପରା, ସଂସ୍କୃତି, ପୋଷାକ ପରିଧାନ, ଆଧୁନିକତାର ବଶବର୍ତ୍ତୀ ହୋଇ ଲୋକଙ୍କର ଚାଲିଚଳଣିରେ ପରିବର୍ତ୍ତନକୁ ନେଇ ଗତିଶୀଳ ହୋଇଛି ସିନେମାର ବିଷୟବସ୍ତୁ। ଏଥିରେ ମୋଟ 4ଟି କାହାଣୀ ରହିଛି। ଚଳଚ୍ଚିତ୍ରରେ ପ୍ରାକୃତିକ ଦୃଶ୍ୟ ଦେଖି ଦର୍ଶକ ବିଭୋର ହୋଇଯାଇଥିଲେ।
ମାଳିପୁଟ ମେଲୋଡ଼ିସ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆ, ଯେଉଁଟା ଗୋଆରେ ହୁଏ ପ୍ରତ୍ୟେକ ବର୍ଷ, ସେଥିରେ ଇଣ୍ଡିଆନ୍ ପାନୋରମା ସେକ୍ସନରେ ଫିଚର ଫିଲ୍ମରେ ସିଲେକ୍ଟ ହେଇଛି। ତ ଏଇଟା ଏକମାତ୍ର ଓଡ଼ିଆ ଫିଲ୍ମ, ଫିଚର ଫିଲ୍ମ, ଯେଉଁଟା ସେଠି ସିଲେକ୍ଟ ହେଇଛି। ଆଉ ଟୋଟାଲ 1098 ଫିଚର ଫିଲ୍ମ ସେଠି ଯାଇଥିଲା, ମାନେ ଅଲ୍ ଓଭର ଇଣ୍ଡିଆରୁ, ସବୁ ଲାଙ୍ଗୁଏଜରୁ, ସବୁ ଷ୍ଟେଟ୍ରୁ। ସେ ମଧ୍ୟରୁ 25 ସର୍ଟ ଲିଷ୍ଟ ହେଇଥିଲା ସ୍କ୍ରିନିଂ ପାଇଁ। ତ ସେ ଭିତରୁ ମାଳିପୁଟ ମେଲୋଡ଼ିସ୍ ବି ଗୋଟେ ଫିଲ୍ମ।
ସାର୍, ଆମେ ଗୋଆ ଯେତେବେଳେ ଯାଇଥିଲୁ, ମାଳିପୁଟ ମେଲୋଡ଼ିସ୍ ଫିଲ୍ମକୁ ବଡ଼ ସ୍କ୍ରିନ୍ରେ ଯେତେବେଳେ ଦେଖିବାକୁ ପାଇଲୁ, ଅଡ଼ିଏନ୍ସ ରିଆକ୍ସନ୍ସ ମୁଁ ଦେଖୁଥିଲି। ମାନେ ଯେତେବେଳେ ସେ ମାଳିପୁଟ ମେଲୋଡ଼ିସ୍ ଦେଖୁଛନ୍ତି, ତାଙ୍କୁ ଏମିତି ଲାଗୁଛି କୋରାପୁଟର ବାତାବରଣ ଭିତରେ ସେମାନେ ପଶିଯାଇଛନ୍ତି। ଆଉ ଦେଖି ସାରିଲା ପରେ ସେଠି ତିନିଟା କାହାଣୀକୁ ସେମାନେ ଅନୁଭବ କରୁଛନ୍ତି। ଆଉ ତା ଭିତରେ ଯେତେବେଳେ ହଜି ଯାଉଛନ୍ତି, ତାପରେ ଗୋଟେ ବିଭାଘରଟେ ସେଠି ଆୟୋଜନ ହେଉଛି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର କୋରାପୁଟର ହିଁ। ତ ତାର ଛୋଟ ଛୋଟ ଖୁସି, ଦୁଃଖ, ଟେନସନ୍, ଏକ୍ସାଇଟମେଣ୍ଟ ଏସବୁ ଭିତରେ ପଶିକି ସେମାନେ ପୁରା ମାଳିପୁଟର ବାସୀ ଭଳିଆ ଫିଲ୍ କରୁଛନ୍ତି ନିଜକୁ।
ଓଡ଼ିଆ ଚଳଚ୍ଚିତ୍ରକୁ ଚାରିଆଡ଼ୁ ପ୍ରଶଂସା ପରେ କଳାକାରମାନେ ବେଶ୍ ଉତ୍ସାହିତ। ଆସନ୍ତା ମାର୍ଚ୍ଚ ମାସରେ ଏହି ଚଳଚ୍ଚିତ୍ର ସିନେମା ହଲ୍ରେ ରିଲିଜ୍ ହେବ। ଚଳଚ୍ଚିତ୍ରଟି ମାଳିପୁଟ ଗାଁ ଏବଂ କୋରାପୁଟର ଅନ୍ୟ କିଛି ସ୍ଥାନରେ ସୁଟିଂ କରାଯାଇଥିଲା।
କୋରାପୁଟ ଜିଲ୍ଲାର ପଲ୍ଲୀ ଗାଁର ଏକଦମ ସିମ୍ପଲ୍ ଷ୍ଟୋରି ଗୁଡ଼ାକୁ ନେଇକି କରିଛୁ। ଚାରିଟା କାହାଣୀକୁ ନେଇକି ପିକ୍ଚରଟା କରିଛୁ। ଭାଷା ମଧ୍ୟ ଆମର ଏଇଠି ଆମେ ଯେଉଁ ଭାଷାରେ କଥା ହେଉଛୁ, ଗାଉଁଲି ଭାଷାରେ କରୁଛୁ, ଏକଦମ ସିମ୍ପଲ୍ ଲାଙ୍ଗୁଏଜ୍, ଆଉ ଯେଉଁଟାକି ଏକଦମ ନ୍ୟାଚୁରାଲ୍ ଲାଗୁଛି, ଆର୍ଟିଫିସିଆଲ୍ ଲାଗୁନି କୌଣସି କଥାବାର୍ତ୍ତାରେ। ଆମ କୋରାପୁଟ ଜିଲ୍ଲାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ଯେତେ ଦୂର ପାରିଛୁ ଆମେ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିଛୁ।
ମୁଁ ତ ଏଇ ମାଳିପୁଟ ମେଲୋଡିଜରେ ଗୋଟେ ଏପିସୋଡ଼ରେ କାମ କରିଛି, ବହୁତ ଗର୍ବ ଅନୁଭବ କରିଛି। କାହିଁକି ମାନେ ଆମ କୋରାପୁଟିଆ ଫିଲ୍ମଟା ନ୍ୟାସନାଲ୍ ଲେଭେଲରେ ଯେଉଁ ପାଇଛି, ବହୁତ ଖୁସି ଲାଗୁଛି। କାହିଁକି ମାନେ ଆମ ଅଞ୍ଚଳର ନା ସାଧା ସିଧା ପୁରା ଗୋଟେ ମଧ୍ୟବିତ୍ତ ଫ୍ୟାମିଲିକୁ ନେଇକି ଯେଉଁ ଷ୍ଟୋରି ଗୁଡ଼ାକ ହେଇଛି।
କୋରାପୁଟର ପ୍ରାକୃତିକ ଶୋଭାରାଜି, ସୌନ୍ଦର୍ଯ୍ୟ ସମସ୍ତ ସିନେମା ନିର୍ମାତାଙ୍କୁ ଏଠାକୁ ଟାଣି ଆଣୁଛି। ପୂର୍ବରୁ ବହୁ ହିନ୍ଦୀ, ତେଲୁଗୁ ଏବଂ ଓଡ଼ିଆ ସିନେମା କୋରାପୁଟ ଜିଲ୍ଲାରେ ନିର୍ମାଣ ହୋଇଛି, ଯାହା ସିନେମା କ୍ଷେତ୍ରରେ ଏକ ନୂଆ ସମ୍ଭାବନା ସୃଷ୍ଟି କରିଛି। କୋରାପୁଟ ଜିଲ୍ଲାର ଗୌରବ ମଧ୍ୟ ବଢ଼ାଇଛି। ଜୟପୁର କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।